ବସି ତୁ ମୋ ବୋହୂର ଚାକିରି ଖାଇବାକୁ ଚାହୁଁଛୁ? ବାହାର, ବାହାର।
ଆପଣ ମତେ ଭୁଲ ବୁଝୁଛନ୍ତି।
ଏଇ, ତତେ ମୁଁ ଯେତିକି ବୁଝିଛି ନା, କେହି ବୁଝି ନଥିବେ।
ବୋଉ, ଛାଡ଼ନ୍ତୁ ମତେ।
ବୋଉ, ବୋଉ, କଣ କରୁଛୁ? ଛାଡ଼ ଭାଉଜକୁ।
ତମେ ଚାଲ, ତମେ ଭିତରକୁ ଚାଲ।
କିନ୍ତୁ ବୋଉ, ଭାଉଜକୁ।
ତମର ସେଥିରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ବୋଉ, ଭାଉଜଙ୍କୁ ଛାଡ଼େ।
ବାହାର।
ଭାଉଜ।
ଦୀପା, ତୋର ଏତେ ସାହସ, ତୁ ମୋ ବୋହୂକୁ ଦେବା ସ୍ତ୍ରୀ ସାଙ୍ଗରେ ତୁଳନା କରୁଛୁ? ଏଇ ଅନେଇଲୁ, କାଲି ଦେବା ଯେମିତି ଟଙ୍କା ବିଷୟରେ କଥା ହେବା ପାଇଁ ଆସିଥିଲା ଆଉ ମୁଁ ତାକୁ ଧକ୍କା ଦେଇ ଘରୁ ବାହାର କରିଦେଲି ନା, ଆଜି ତତେ ବି ଠିକ ସେମିତି ଏ ଘରୁ ବାହାର କରିଦେବି।
ତୁ ଆଉ ଅଧିକଟା କ'ଣ କରିପାରିବୁ? ବାହାର କରିଦେ ମତେ। ଘରେ ସବୁ ଠିକ ଅଛି ନା?
ହଁ, ସବୁ ଠିକ ଅଛି।
ଆରେ ଭାଉଜ, ତମେ ଆସିଛ? ତମେ ଯଦି ଆସିଛ, ପୁଣି ଫେରି କାହିଁକି ଯାଉଛ? ଚାଲ ଘର ଭିତରକୁ ଚାଲ, ଚାଲ ଭିତରକୁ ଆସ, ଆସ ଭାଉଜ ଭିତରକୁ।
ବିକି, ଉଠ ବିକି।
ନା ଭାଉଜ, ତମେ ଆଗ କୁହ, ତମେ ଆମ ସାଙ୍ଗରେ ରହିବ, କୁହ।
ବିକି, ବିକି, ତମେ ଆଗ ମୋ କଥା ଶୁଣ, ତମେ ଉଠ ଏଠୁ।
ତମେ ଆମ ସାଙ୍ଗରେ ରହିବ, କୁଆଡ଼େ ବି ଯିବନି। କୁହ, କୁହ, ଆମ ସାଙ୍ଗରେ ରହିବ ନା? ଭାଉଜ, ତମେ ଘରକୁ ଫେରି ଆସ, ତମେ ଆମ ସାଙ୍ଗରେ ମିଶିକି ରହିବ। ପ୍ଲିଜ ଭାଉଜ, ଫେରି ଆସ ଭାଉଜ।
ବିକି, ବିକି, ତମେ ଇଏ କ'ଣ କରୁଛ? ବିକି, ତମେ ପୁଣି ପିଇଛ? ତମର କ'ଣ ଅସୁବିଧା ହଉଛି ବିକି?
ଏ ମୋ ସହିତ ତ ସବୁଦିନ ଅସୁବିଧା ହଉଛି। ନା ଜବ୍ ମିଳିଲା ନା ପଇସା। ହଁ, ମିଳିଲା ଯଦି ଗୋଟେ ଜିନିଷ, ସେଟା ହଉଛି ଗାଡ଼ି। ଆଉ ସେ ଗାଡ଼ିଟାକୁ ବି ବ୍ୟାଙ୍କ ବାଲା ଆସିକି ଭିଡ଼ି ଭିଡ଼ି ନେଇଗଲେ। ଏବେ କୁହ, ମୁଁ ଡ୍ରିଙ୍କସ୍ କରିବିନି ତ କ'ଣ କରିବି?
ବିକି, ବିକି, ସମ୍ଭାଳ ନିଜକୁ।
ଏଇ, ଛାଡ଼, ଛାଡ଼ ମୋ ପୁଅକୁ।
ଶାଲିନୀ, ତମେ ମତେ ଛାଡ଼, ତମେ ଭାଉଜଙ୍କୁ ଧର। ଯେମିତି ଭାଉଜ ଘର ଛାଡ଼ି ଜମା ଯାଇପାରିବେନି, ଆମରି ସାଙ୍ଗରେ ରହିବେ।
ବୋହୂ, ବିକିକି ତୁ ଶୋଇବା ଘରକୁ ନେଇକି ଯା।
ଛାଡ଼, ମୁଁ ନିଜେ ଯାଇପାରିବି, ମତେ ଛାଡ଼। ଆଗ ଭାଉଜଙ୍କୁ ବୁଝାଉ ସେଇଠି ରହିବେ, ତାପରେ ମୁଁ ଘରକୁ ଯିବି। ହଁ।
ବିକି, ଜିଦ୍ଦି କ'ଣ ପାଇଁ କରୁଛ? ବୋଉଙ୍କ କଥା ମାନ।
ମୁଁ ଖାଲି ଭାଉଜଙ୍କ କଥା ଶୁଣିବି, କାହିଁକିନା ଭାଉଜ ହେଉଛନ୍ତି ଘରର ଲକ୍ଷ୍ମୀ। ତମେ ମାନେ ତାକୁ ଅଟକାଅ, ଅଟକାଅ ଭାଉଜଙ୍କୁ।
ବିକି, ତୁ ଏ ବେକାର କଥା ବନ୍ଦ କର। ତୋ ସ୍ତ୍ରୀ କଣ ତା ଆଖିକି ଦେଖାଯାଉନି ଯେ ତୁ ଆଉ ଜଣଙ୍କ ସ୍ତ୍ରୀକୁ ଲକ୍ଷ୍ମୀ ବୋଲି କହୁଛୁ? ତୁ ଏଠୁ କଣ ପାଇଁ ଛିଡ଼ା ହେଇଛୁ? କଣ ଠିଆ ହେଇକିରି ଏଠି ପାଲା ଦେଖୁଛୁ?
ନା ବୋଉ।
ତୋ ସ୍ୱାମୀ କି କାଲି ମୁଁ ଏ ଘରୁ ଧକ୍କା ମାରି ବାହାର କରିଥିଲି। ତୋର ସାହସ କେମିତି ହେଲା ଏ ଘରକୁ ଆସିବାକୁ? ତୋର ଏଠି କଣ ଦରକାର?
ମୁଁ ଏଠିକି ଖାଲି ଶାଲିନୀଙ୍କ ସହିତ ଟିକେ କଥା ହେବାକୁ ଆସିଥିଲି। ଶାଲିନୀ ରେଗୁଲାର ସ୍କୁଲ ଯାଉନାହାନ୍ତି ବୋଲି ରିଷି ତାଙ୍କ ଉପରେ ଟିକେ ରାଗିଛନ୍ତି। ଏବେ ପାଇଁ ତ ମୁଁ ରିଷିଙ୍କୁ ବୁଝେଇ ଦେଇଛି, କିନ୍ତୁ ଶାଲିନୀଙ୍କୁ ଆଗକୁ ରେଗୁଲାର ସ୍କୁଲ ଯିବାକୁ ପଡ଼ିବ।
ଆଚ୍ଛା, ତୋର ସେ ଗୁଲୁଗୁଲିଆ ମିଠା ମିଠା କଥା କହିକିରି ମୋ ବୋହୂକୁ କଣ ତୁ ଧମକେଇବାକୁ ଆଇଛୁ? ହେଇ, ମୁଁ ତ ନାଟକ ବହୁତ ଭଲ ଭାବରେ ଜାଣିଛି ବା। ତୁ ପରା ମୋ ବିକିର ଚାକିରିକୁ ଖାଇଛୁ। ଆଉ ସମିତିଙ୍କ ଆଗରେ ଭଲେଇ ଦେଖେଇ ହବା ପାଇଁ ମୋ ବିକିକୁ ଚାକିରି ଦେଇଥିଲୁ ତୁ। ଆଉ ବିକିର ବାହାଘର ହେଲା ପରେ ତା ଚାକିରି ଖାଇକିରି ତୁ ତା ଜୀବନକୁ ମାଟି କରିଦେଲୁ। ହଁ, ସେ ଋଷି ତ ତୋ ଆଙ୍ଗୁଠି ଆଗରେ ନାଚିଲା ବାଲା ନା, ବାସ୍ ସେଇ କଥାର ଫାଇଦା ଉଠେଇକିରି ତୁ ମୋ ବୋହୂର ଚାକିରି ଖାଇବାକୁ ବଇଛୁ।
ଆପଣ ଭୁଲ ବୁଝୁଛନ୍ତି ବୋଉ। ଶାଲିନୀଙ୍କ ଚାକିରି ନେଇକି ମତେ କ'ଣ ମିଳିବ?
ଖୁସି ଆଉ ତତେ କଣ ମିଳିବ? ଆମେ ତ ଶତ୍ରୁ ନା, ସେଇଥିପାଇଁ ଆମେ ଦୁଃଖ କଷ୍ଟରେ ରହିଲେ ତେତେ ଆଉ ତୋ ସ୍ୱାମୀକୁ ବହୁତ ଖୁସି ମିଳିବ।
ନାଇଁ ବୋଉ, ଆମେ ବରଂ ଆପଣମାନଙ୍କ ପାଇଁ ବହୁତ ଚିନ୍ତା କରୁଛୁ।
ଆଚ୍ଛା, ତୋ ଚିନ୍ତା ମୁଁ ଏବେ ବାହାର କରୁଛି। ବାହାର, ବାହାର ଏଠୁ।
ନା ଭାଉଜ, ଯିବେନି।
ବିକି,
ଭାଉଜ, ଯିବେନି ଏଠୁ।
ବିକି, ତୁ ଏସବୁରୁ ଦୂରେଇକି ରହ କହୁଛି।
ନାଇଁ ଭାଉଜ, ଏଇଠି ରହିବେ।
ବିକି, ଛାଡ଼।
ଭାଉଜ ଆମ ସାଙ୍ଗରେ ରହିବେ।
ବୋଉ, ତୁ ଭାଉଜକୁ ଛାଡ଼େ। କଣ ପାଇଁ ଧରିଛୁ ତୁ ଭାଉଜଙ୍କୁ?
ମୋ ଘରେ ପଶି ତୁ ମୋ ବୋହୂର ଚାକିରି ଖାଇବାକୁ ଚାହୁଁଛୁ? ବାହାର, ବାହାର ଏଠୁ।
ବୋଉ, ବୋଉ,
ଏଇ, ଚାଲ।
ବୋଉ, ଆପଣ ମତେ ଭୁଲ ବୁଝୁଛନ୍ତି।
ଏଇ, ତତେ ମୁଁ ଯେତିକି ବୁଝିଛି ନା, କେହି ବୁଝି ନଥିବେ।
ବୋଉ, ବୋଉ, ଛାଡ଼ନ୍ତୁ ମତେ।
ବୋଉ, ବୋଉ, କଣ କରୁଛୁ? ଛାଡ଼ ଭାଉଜକୁ।
ତମେ ଚାଲ, ତମେ ଭିତରକୁ ଚାଲ।
କିନ୍ତୁ ବୋଉ, ଭାଉଜକୁ।
ତମର ସେଥିରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ବୋଉ, ଭାଉଜଙ୍କୁ ଛାଡ଼େ।
ବାହାର।
ଭାଉଜ,
ବୋଉ, ତୁ ଏ କଣ କଲୁ?
ଭାଉଜ, ତମେ ଠିକ ଅଛ ନା? କିଛି ହେଇନି ତ?
ବିକି, ତୁ ଭିତରକୁ ଯିବୁ ନା ନାହିଁ? ତୁ ଭିତରକୁ ଯିବୁ ନା ତତେ ବି ଧକ୍କା ମାରି ବାହାର କରିବି? ଚାଲ।
ତୁ କଣ ପାଇଁ ଭାଉଜଙ୍କୁ ଧକ୍କା ମାରିଲୁ?
ତୁ ମୋ ଉପରେ ଚିଲଉଛୁ? ତତେ ମୁଁ
ନାଇଁ।
ପ୍ଲିଜ ବୋଉ, ମୁଁ ତ ଏ ଭିତରେ ବି ଚାଲିଯିବି। ଆପଣ ଦୀପାଙ୍କ ଉପରକୁ କାହିଁକି ହାତ ଉଠାଉଛନ୍ତି? ଆପଣ ଦୀପାଙ୍କୁ କିଛି ବି କୁହନ୍ତୁନି।
ଏ, ମୁଁ ମୋ ଛୁଆଙ୍କୁ କେମିତି ସମ୍ଭାଳିବି ତୋଠୁ ଶିଖିବେ?
ବୋଉ, ବୋଉ, ଆପଣ ଛାଡ଼ନ୍ତୁ ନା। ଦୀପା, ତମେ ଭିତରକୁ ଗଲ।
ଦୀପା, ବୋଉଙ୍କ କଥା ମାନିକି ତମେ ଭିତରକୁ ଯାଅ। ବିକି, ତମେ ବି ଯାଅ। ମୋର କିଛି ବି ହେଇନି, ତମେ ଭିତରକୁ ଯାଅ।